ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପରିଚାଳନା କମିଟିର ସଭାପତିଙ୍କ ଜାଲ ଦସ୍ତଖତରେ ଅର୍ଥ ଉଠାଣ ଅଧିକାରୀଙ୍କଠାରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସ୍କୁଲ ପରିଚାଳନା କମିଟିର ସଭାପତିଙ୍କ ଜାଲ ଦସ୍ତଖତ କରି ବ୍ୟାଙ୍କରୁ ଅର୍ଥ ଉଠାଇ ହଡପ କରିଥିବା ବେଳେ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଅଦ୍ୟାବଧି ପ୍ରଶାସନ ଦୋଷୀ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମରେ ଉତ୍ତେଜନା। ପ୍ରାପ୍ତ ବିବରଣୀରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ଶମ୍ଭୁନାଥ ନୋଡାଲ ବିଦ୍ୟାଳୟରେ କୋଠାପଦାଠାରେ ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ଜାଲ ଦସ୍ତଖତ କରି 85,000 ଟଙ୍କା ବ୍ୟାଙ୍କରୁ ଉଠାଇବାକୁ ନେଇ ବସ୍ତା ବିଇଓଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ସ୍କୁଲରେ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ସିଂଙ୍କର କାର୍ଯ୍ୟକଳାପରେ ପରିଚାଳନା କମିଟି ଅସନ୍ତୁଷ୍ଟ ଥିବାବେଳେ ତାଙ୍କର ବ୍ୟବହାରରେ ମଧ୍ୟ ସମସ୍ତେ ଅତିଷ୍ଠ ହୋଇପଡ଼ିଛନ୍ତି। ଏପରିକି ଗତ ଡିସେମ୍ବର ଏବଂ ଫେବୃଆରୀ ମାସରେ କମିଟି ସଭାପତିଙ୍କର ଜାଲ ଦସ୍ତଖତ କରି 85,000 ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିବା ପରେ ଶିକ୍ଷକ ଜଣକ ଘଟଣାକୁ ଏଡ଼ାଇ ଚାଲିଛନ୍ତି। ଉକ୍ତ ଘଟଣାରେ ବସ୍ତା ବିଇଓଙ୍କ ସାକ୍ଷାତ ମିଳିପାରୁନଥିବା ବେଳେ ଏବିଓ କିଛି କହିବାକୁ ମନା କରିଛନ୍ତି। ତେବେ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମନଇଚ୍ଛା କାମକୁ ଗ୍ରାମବାସୀ ବିରୋଧ କରିଆସୁଥିଲେ ଏବଂ ତାଙ୍କ ନାମରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଶିକ୍ଷା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେବା ଘଟଣାକୁ ଦେଉଛି ଭିନ୍ନ ମୋଡ଼। ଏପରିକି ସ୍କୁଲ ଗୃହରେ ଚାଉଳ ଗଚ୍ଛିତ ଥିଲେ ମଧ୍ୟ ବଣ୍ଟନ କରାଯାଉନାହିଁ କିମ୍ବା 9 ମାସ ଧରି ଜଣେ ଲେବୁଲ 3 ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ ଯାଉଥିଲେ ମଧ୍ୟ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନଥିବା କମିଟି ସଭାପତି ଜୟନ୍ତ ମହାପାତ୍ର କହିଛନ୍ତି। Bureau report, Balasore plus news.
Jayant Mohapatra, Kotpada SN nodal ସ୍କୁଲର ସଭାପତି।
ଆପଣ ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ଜାଲ ଦସ୍ତଖତ କରିକି ପ୍ରଧାନ ଶିକ୍ଷକ ପଇସା ଉଠେଇଛନ୍ତି, ତାପରେ କ'ଣ କହିବେ?
ନିଶ୍ଚିତ ଭାବରେ 6/12/2019ରେ ଗୋଟେ 50,000 ମୋର ୱିଦାଉଟ୍ ଦସ୍ତଖତରେ ପଇସା ଉଠିଛି ଏବଂ 24/2 ମାନେ ଫେବୃଆରୀରେ ଗୋଟେ ପଇସା 35,000 ଟଙ୍କା ଉଠିଛି। ଅତି ଦୁଃଖର ବିଷୟ, ଯେହେତୁ ଜଣେ ଲେବୁଲ୍ 3 ପ୍ରଧାନ ଶିକ୍ଷୟିତ୍ରୀ ଏଠି ଜଏନ୍ କଲା ପରେ ଆଜି ପର୍ଯ୍ୟନ୍ତ ସେ ଚାର୍ଜ ନେଇପାରୁନାହାନ୍ତି। ଏହାର କାରଣ ହେଉଛି, ଗତ ଥର ଯେଉଁ ଚେୟାରମ୍ୟାନ୍ ଥିଲେ, ଗତ ଏଇ ମିଟିଂ ହିସାବ ପାଇଁ ଡକାଯାଇଥିଲା ଏବଂ ହିସାବ ନ ଦେଇପାରିବା ଦୃଷ୍ଟିରୁ ସେଥିରେ ମଧ୍ୟ ଆମର ଏଠି ଝଗଡ଼ା ହେଇଥିଲା ଏବଂ ମାରପିଟକୁ ମଧ୍ୟ କଥା ଯାଇଥିଲା। ଏବଂ ସେଇଠିଠୁ ବର୍ତ୍ତମାନ ତିନିଥର ମିଟିଂ ଡକାଗଲା ପରେ ବର୍ତ୍ତମାନ କୌଣସି ପ୍ରକାର ହିସାବ ସୁରୁଖୁରୁରେ ଦେଇପାରୁନାହାନ୍ତି, ଯାହା ପାଇଁକି UC sign ହେଇପାରୁନାହିଁ। ଲେବୁଲ୍ 3 ହେଡ଼ମାଷ୍ଟର ବର୍ତ୍ତମାନ ଆସିକି ଚାର୍ଜ ନେଇପାରୁନାହାନ୍ତି। ଭାରି ଦୁଃଖ ଓ ପରିତାପର ବିଷୟ। ମୁଁ ଏ ବାବଦରେ ଲେଖିକି ଦେଇଛି। ଦରକାର ପଡ଼ିଲେ ବ୍ୟାଙ୍କରୁ CCTV ପାଖରୁ ବ୍ୟାଙ୍କର ଚେକ୍ ପର୍ଯ୍ୟନ୍ତ ଯଦି ଆବଶ୍ୟକ ପଡ଼େ ତଦନ୍ତ କରାଯାଏ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ କୌଣସି ପ୍ରକାର କିଛି ମାନେ ଚେକ୍ରେ ସାଇନ୍ କରିନାହିଁ।
ନା, ସେ ଯେଉଁ ଲେବୁଲ୍ 3 ହେଡ଼ମାଷ୍ଟର କାହିଁ ଚାର୍ଜ ନେଇପାରୁନାହାନ୍ତି?
UC sign ହିସାବ ଦେଇପାରୁନାହାନ୍ତି। ଯେଉଁ ଚାର୍ଜରେ ଥିଲେ ବିଗତ 8-10 ମାସର ହିସାବ ମୁଁ ଆସିଲା ପରେ ସେ ହିସାବ ଦେଇପାରୁନାହାନ୍ତି ଏବଂ ସେଇଥିପାଇଁ ଚାର୍ଜ ଦେଇପାରୁନାହାନ୍ତି।
ହେଡ଼ ପ୍ରଧାନ ଶିକ୍ଷକ ଆଉ ଗୋଟେ ଇଏ କରୁଛନ୍ତି, ଆପଣଙ୍କ ପାଖରେ 40,000 ଟଙ୍କା ଡିପୋଜିଟ୍ ଅଛି।
ନା, ମୋ ପାଖରେ କିଛି ପଇସା ନାହିଁ। ଯଦି ଥିବେ ସେ ପ୍ରମାଣ ଦେବେ, ମୋ ପାଖରେ କ'ଣ ପଇସା ଥିବ କି ମୁଁ ସାଇନ୍ ମାରିକି ପଇସା ନେଇଥିବି କି ତା'ର ପ୍ରୁଫ୍ ସେ ଦେବେ। ମୁଁ ଯେମିତି ବ୍ୟାଙ୍କର ଦୁଇଟା ପ୍ରୁଫ୍ ଦେଉଛି ଯେ ବିନା ଦସ୍ତଖତରେ ପଇସା ଉଠୁଛି, ସିଏ ସେମିତି ମୋତେ ଦେବେ କେଇଠି ମୁଁ ସାଇନ୍ ମାରିକି ଆଣିଛି କି ଷ୍ଟାଫ୍ମାନଙ୍କୁ ବସେଇକି ମୋତେ ପଇସା ଦେଇଛନ୍ତି। ସେ ବାବଦରେ ଯାହା ଆଲୋଚନା ହେବ, ସେଥିରେ ଯାହା ଥିବ।
ମୁଁ ଏଠି ମାନେ ଆମର ବିଶ୍ୱନାଥ ସୁର, ଆମର ମିସେସ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି।
ନା କୁହନ୍ତୁ ଆପଣ।
ଆପଣ ଏ ସ୍କୁଲରେ ଗୋଟେ ଅଭିଯୋଗ ଆସୁଛି, ପ୍ରଧାନ ଶିକ୍ଷକ ଜାଲ ଦସ୍ତଖତ କରିକି, ସଭାପତିଙ୍କର ଜାଲ ଦସ୍ତଖତ କରିକି ପଇସା ଉଠେଇ ନେଇଛନ୍ତି 8 ମାସ ହେଲାଣି। ସେ ବିଷୟରେ ସଭାପତି ଅଭିଯୋଗ କରିଛନ୍ତି ବିଇଓଙ୍କ ନିକଟରେ।
ହଁ, ଆମକୁ ସଭାପତି ଜଣେଇଲେ। ସାର୍ ବି ତ ଆମକୁ କେହି ଏ ବିଷୟରେ ଆମେ ଜାଣିନଥିଲୁ। ସାର୍ ଜଣେଇଲା, ଆମର ସଭାପତି ଜଣେଇଲାକୁ ଆମେ କହିଲେ ମିଟିଂ ଡାକିଲା ପରେ କିଏ ଆପଣ ସତ୍ୟତା କହୁଛନ୍ତି କି ସାର୍ ସତ୍ୟତା କହୁଛନ୍ତି, ସେଇ ବିଷୟରେ ଆମେ ଜାଣିବା ପାଇଁ ଆଜି ଡାକା ହେଇଥିଲା। କିନ୍ତୁ ଆଜି ତ ଷ୍ଟାଫ୍ ମାନେ କେହି ବି ନାହାନ୍ତି କି ମେମ୍ବର ମାନେ ବି ନାହାନ୍ତି।
ୟା ଆଗରୁ କେତେବେଳେ ଏଭଳି କିଛି ଘଟଣା ଘଟିଛି କି?
ହଁ, ଆଗରୁ ଏଇଭଳିଆ ହେଇଛି। ମାନେ ଯେ ଅଜିତ ସୁର ଥିଲେ ସଭାପତି, ସିଏ ତାଙ୍କର ହିସାବ ବି କ୍ଲିଅର ହେଇନାହିଁ। ସେ ହିସାବ କ୍ଲିଅର ହେଇନାହିଁ, ଏ ହିସାବ ବି କ୍ଲିଅର ହେଇପାରୁନାହିଁ। ଆମର ସାର୍ ଯେ ଦେବା କଥା ଚାର୍ଜ ବି ଏ ଦିନ ଯା ହେଇପାରୁନାହିଁ।
କ'ଣ କହୁଛନ୍ତି ସାର୍? ଦେଉନାହାନ୍ତି କାହିଁକି, ଚାର୍ଜ ଦେଉନାହାନ୍ତି?
ହିସାବଟା କ୍ଲିଅର ହେନେ ସିନା ଆମେ ଯାଇକି ଚାର୍ଜ ସାର୍ ଦେବେ।
ଭୁଲଟା କାହାର ବୋଲି ଆପଣ ଅନୁମାନ କରୁଛନ୍ତି?
କେସବୁକ୍ ସାଇନ୍ କରାହେଇନି।
ସେଇଟା ଆମେ ଜାଣିବୁ କେମିତି? କ୍ୟାସବୁକ୍ ସାଇନ୍ କରିଛନ୍ତି କି କରିନାହାନ୍ତି, ସେଇଟା କରିବା ଦାୟିତ୍ୱ ଆପଣଙ୍କର ନା ଆମର ନାହିଁ।
ଠିକ୍ ଅଛି, କ'ଣ ଦାବି ରଖିବେ କୁହନ୍ତୁ।
ଯଥାଶୀଘ୍ର।
ଯେଟା ହେବ ମାନେ ନ୍ୟାୟରେ ହେବ।
ଗୌରାଙ୍ଗ ସିଂହ ଆଉ SN school ତାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଉ।
ସାର୍, ଗତ ଡିସେମ୍ବର 2019 ଆପଣ କିଛି ପଇସା ସରକାରୀ ଆକାଉଣ୍ଟରୁ ଉଠେଇଛନ୍ତି, ଯେଉଁଥିରେ କି ମ୍ୟାନେଜିଂ କମିଟିର ସଭାପତିଙ୍କର ଜାଲ ଦସ୍ତଖତ କରିକି, କ'ଣ କହିବେ ତା?
ନା, କିଛି ନା, ଆମର ଦସ୍ତଖତ ହେଇକି ପଇସା ଉଠା ହେଇଛି।
ତାହେଲେ ଅଭିଯୋଗ କାହିଁକି କରିଛନ୍ତି? ସଭାପତି ଅଭିଯୋଗ କରିଛନ୍ତି।
ସେଇଟା ମୁଁ କହିପାରିବିନି କ'ଣ ପାଇଁ ଅଭିଯୋଗ କରୁଛନ୍ତି।
କେତେ ଟଙ୍କା ଉଠେଇଛନ୍ତି ସାର୍?
85,000 ଟଙ୍କା।
କେତେ କ'ଣ ବାବଦ କେତେ ଖର୍ଚ୍ଚ ହେଇଛି ଏବଂ କେତେ ଅଛି ଆପଣଙ୍କ ପାଖରେ?
ନା, ସବୁ ଖର୍ଚ୍ଚ ହେଇଯାଇଛି, ଆଉ କେବଳ 40,000 ଟଙ୍କା 6 ପାଖରେ ଅଛି।
କ'ଣ ପାଇଁ ଅଛି?
ସେଇ ବାକି ଦେବା ପାଇଁ ରଖାହେଇଛି, ଆଉ ବାକି ଯେ ପେମେଣ୍ଟ ହେବ।
ଏ ବିଷୟରେ ବିଭାଗୀୟ ଅଧିକାରୀ ସାର୍ କେହି ଆପଣଙ୍କୁ ଆସିଥିଲେ କି ପଚାରିକି ଆଲୋଚନା କିଛି କରିଛନ୍ତି?
ନା, ଅଫିସରେ ଆଲୋଚନା ହେଇଛି।
କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆପଣ?
ମୁଁ କହିଲି ଯେ ମିଟିଂ କରିକି ସେଇଟା ଇଏ କରିବା, ଆଉ ଆପଣ ଇନକ୍ୱାରି କରିକି ଇନକ୍ୱାରିରେ ଯିବେ, ତାପରେ ଯାହା ହେବ ଆଉ।
ଆପଣ ଏ ବିଷୟରେ ଗୋଟେ ଅଭିଯୋଗ କରିଛନ୍ତି, ସେଟା କ'ଣ ଅଭିଯୋଗ କରିଛନ୍ତି?
ମିଥ୍ୟା ଅଭିଯୋଗ କରିଛି। ସେ ଦେଲେ ଅଭିଯୋଗ, ମୁଁ ସେଟା ଦେଇଛି ସେଇଟା ମିଥ୍ୟା ବୋଲିକି।
ଆପଣ ଭାବୁଛନ୍ତି ଏଇଟା ମିଥ୍ୟା ନା ସତ୍ୟ? କିଛି କିଛି ସତ୍ୟତା ଅଛି ବୋଲି ଭାବୁଛନ୍ତି?
ସତ୍ୟତା କିଛି ନାହିଁ, ମିଥ୍ୟା ସେଟା, ତାଙ୍କ ଅଭିଯୋଗଟା ମିଥ୍ୟା।
ତାହେଲେ ତାଙ୍କ ଦସ୍ତଖତରେ ପଇସା ଉଠୁଛି?
ହୁଁ।